ଶିଳ୍ପାୟନ ନାଁରେ ପ୍ରତାରଣା, ଥମୁନି ବିସ୍ଥାପିତଙ୍କ ଦୁର୍ଦ୍ଦଶା। ଭାଙ୍ଗିଗଲାଣି ଘରଦ୍ୱାର, ମିଳୁନି ସରକାରୀ ସାହାଯ୍ୟ। ଢେଙ୍କାନାଳ କାମାକ୍ଷାନଗର ବ୍ଲକର କୁସୁମଯୋଡ଼ି, ଅଁଳାବେରେଣୀ, ଆଲୋଝରଣ ସମେତ 7ଟି ଗାଁର ସ୍ଥିତି ଅତ୍ୟନ୍ତ ଦୟନୀୟ। 2011 ମସିହାରେ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ ବା OTPCL ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଜମିହରା ଆଶା କରିଥିଲେ ନିଜ ଅଞ୍ଚଳରେ କାରଖାନା ହେବ, ପିଲାଙ୍କୁ ଚାକିରି ମିଳିବ। ହେଲେ 15 ବର୍ଷ ବିତିଗଲା, କମ୍ପାନୀ ଆସିଲାନି କି ରୋଜଗାର ମିଳିଲା ନାହିଁ। କିନ୍ତୁ ଲୋକେ ନିଜ ଜମିର ଅଧିକାର ହରାଇ ବସିଲେ। କମ୍ପାନୀ ହାତକୁ ଜମି ଚାଲିଯାଇଥିବାରୁ ସେଠାରେ ନା ନୂଆ ଘର କରିହେଉଛି, ନା ସରକାରୀ ଉନ୍ନୟନମୂଳକ କାମ ହୋଇପାରୁଛି। ରାସ୍ତା କାମ ପାଇଁ ଆସୁଥିବା ଅନୁଦାନ ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ।
ଯେଉଁ ନୂଆ କଲୋନୀ ତିଆରି ହେଇଛି, ସେଠି ବି ଜଙ୍ଗଲ ପରିପୂର୍ଣ୍ଣ ହେଇକି ଅଛି। ଆମକୁ ବିସ୍ଥାପିତ କରୁନାହାନ୍ତି କି ଆମ ସେଇ ପୁରୁଣା କଲୋନୀରେ ଆମର ପିଇବା ପାଣି, ରାସ୍ତାଘାଟ କୌଣସି ସୁବିଧା ବି ହଉନି।
ତ ଭରସା ଦେଇକିରି କହିଥିଲା ଯେ 2 ବର୍ଷ 3 ବର୍ଷ ଭିତରେ ଆମେ କଲୋନୀ କରିକିରି ଆପଣଙ୍କୁ ଛାଡ଼ିବୁ, ଆପଣଙ୍କ ପିଲା ଛୁଆ ଚାକିରି ବାକିରି କରିବେ। ଆମେ ସେଇ ସୁବିଧା ଅନୁସାରେ ଆମେ ଜାଗା ବାଡ଼ି ଛାଡ଼ିଥିଲୁ। କିନ୍ତୁ ଏତେ ବର୍ଷ ହେଲାଣି, ଆମକୁ ଆଉ କିଛି ଚାକିରି ବାକିରି ନାହିଁ କି କମ୍ପାନୀର ସୁବିଧା କରୁନାହାନ୍ତି। ତେଣୁକରି ଆମେ ଯୋଉ ଅସୁବିଧାଟା ଭୋଗୁଛୁ, ଦୁନିଆରେ କେହି ହିଁ ଭୋଗି ନଥିବେ।
ଆମେ ମରିବା ଅବସ୍ଥାରେ ରହିଲୁ ନା। ଏଇ ଯୋଉ ନଡା ଛାଣି ଘର ଖଣ୍ଡ ମାନ ବି ଗଳୁଛି ଯେ ପାଲ ଟାଣିଛୁ, ଉପରୁ ଖରା କାଟୁଛି, ଏଥିରେ ପାଣି ଟିକେ ନାହିଁ ବି ଦାଣ୍ଡରୁ ଛଦେଇକି ଟୁବେ ଟୁବେ ନଉଛୁ। ଆମେ କେମିତି ଏତେ ଅସୁବିଧାରେ ଚଳିବୁ, କେମିତି ବଞ୍ଚିବୁ ଲୋକ?
95% ଜମି ଅଧିଗ୍ରହଣ ସରିଥିଲେ ବି ପ୍ରକଳ୍ପ ସ୍ଥାଣୁ। ବ୍ୟବହାର ନ ହୋଇ ଭାଙ୍ଗିଗଲାଣି ବିସ୍ଥାପନ କଲୋନୀ। ବଡ଼ ବିଡ଼ମ୍ବନା ହେଉଛି, ବିସ୍ଥାପିତଙ୍କ ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ପୁନର୍ବାସ କଲୋନୀ ଏବେ ଭୂତ କୋଠିରେ ପରିଣତ ହୋଇଛି। କେଉଁଠି ଛାତ ଫାଟିଲାଣି ତ କେଉଁଠି ଜଙ୍ଗଲ ମାଡ଼ିଗଲାଣି। OTPCL ପଛଘୁଞ୍ଚା ଦେବା ପରେ ନୂଆ ସରକାର ଅନ୍ୟ କମ୍ପାନୀକୁ ଅନୁମତି ଦେଇଥିବା ଜାଣି ଖୁସି ହୋଇଥିଲେ ବିସ୍ଥାପିତ। ଏବେ ବେଦାନ୍ତ ଏ ପ୍ରକଳ୍ପ ହାତକୁ ନେବ ବୋଲି ବର୍ଷେ ହେବ ଶୁଣାଯାଉଛି, କିନ୍ତୁ ଗ୍ରାଉଣ୍ଡରେ କୌଣସି ପରିବର୍ତ୍ତନ ଦିଶୁନାହିଁ। ପାନୀୟ ଜଳର ଘୋର ସମସ୍ୟା ଭିତରେ ହନ୍ତସନ୍ତ ହେଉଥିବା ଜମିହରାଙ୍କ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି 7ଟି ଗାଁର ଜମିହରା।
ରାସ୍ତାଘାଟ ଟିକେ ବି ହେଇପାରୁନି। ବହୁତ ଲୋକ ବି ଆମେ ପାଣି ପାଇଁ ହଇରାଣ ହଉଛୁ ବି। ପାଇପ୍ ଗାଁକୁ ଆସିଲା ବି ତାକୁ ବି ପାଣି ହେଲାନି କି ଅନେକ ଗାଁରେ ଇନ୍ଦିରାବାସ ଘର ପାଇଲେ, ଆମ ଗାଁରେ ବି ପାଇପାରିନୁ, କେବଳ କମ୍ପାନୀ ଯୋଗୁଁ।
ଘର ବାହାର ତ ଜରି ଟାଣିକିନା ଅଛୁ, ଆଉ ପାଣି ସୁବିଧା ନାହିଁ, ସ୍କୁଲ ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଅନ୍ୟପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ବେଦାନ୍ତ ନିବେଶ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। କାମ ଆରମ୍ଭ କରିବା ପାଇଁ କିଛି କ୍ଲିୟରାନ୍ସ ଅପେକ୍ଷାରେ ରହିଛି କମ୍ପାନୀ।
କ୍ଲିୟରାନ୍ସ ବିଭିନ୍ନ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଯେତେବେଳେ ସମସ୍ତ କ୍ଲିୟରାନ୍ସ ମିଳିଯିବ, ଖୁବ୍ ଶୀଘ୍ର ବେଦାନ୍ତ ଏଠାରେ ତାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଯେଉଁ ଅଛି, ଏଠି ତାର ସେ ଆରମ୍ଭ କରାଯିବ।
କମ୍ପାନୀ ଆସିବା ଆଶାରେ ବିତିଗଲା 15 ବର୍ଷ, ବଦଳିଲା ନାହିଁ ବିସ୍ଥାପିତଙ୍କ ଭାଗ୍ୟ। ଜମି ଦେଇ ନିଜ ମାଟିରେ ନିଜେ ପରବାସୀ ଜମିହରା। ଏବେ ଦେଖିବାକୁ ବାକି ରହିଲା, ବେଦାନ୍ତର ଏ ପ୍ରକଳ୍ପ କେବେ ଆରମ୍ଭ ହେଉଛି ଏବଂ ଏ 7ଟି ଗାଁର ବିସ୍ଥାପିତଙ୍କ ମୁହଁରେ କେବେ ହସ ଫୁଟୁଛି।
ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ କ୍ଷେତ୍ରରେ ଅବହେଳିତ ଏଠିକାର ବିସ୍ଥାପିତମାନେ। କେବେ କମ୍ପାନୀ ହେବ ଓ ଏମାନଙ୍କର ଦୁଃଖ ଦୂର ହେବ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।